ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଶୁଭ ସକାଳର ଶୁଭ ଅଭିନନ୍ଦନ ସହ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ସ୍ୱାଗତ କରୁଛି। ସାଙ୍ଗମାନେ, ଭିଡ଼ିଓ ବନେଇବାଟା ଯେତିକି କଷ୍ଟ ନୁହଁ ମୋ ପାଇଁ, ସେତିକି ଏଡ଼ିଟିଂଟା କଷ୍ଟ ପଡ଼ିଯାଉଛି। ଏଡ଼ିଟିଂ ବେଶୀ କରୁନାହିଁ, କିନ୍ତୁ ତା ଭିତରେ କାଟବାଛ ଅଛି ଟିକେ, ଜଷ୍ଟ କେଉଁଠି କଟା ହେଉଛି, କ'ଣ କେଉଁଠି ଯୋଡ଼ା ହେଉଛି। ସବୁ ଜାଗା ଭିଡ଼ିଓ ସବୁ ଜାଗା ତ ଗୋଟେ ସ୍କ୍ରିପ୍ଟରେ ବନେଇ ହେଉନି। ମିନିମମ୍ 7ଟା 8ଟା ସର୍ଟ ନେଇକିରି ବନେଇବାକୁ ପଡ଼ୁଛି। ଯେଉଁ 7 8ଟା ସର୍ଟ ନେଇକିରି ଏକାଠି ଯୋଡ଼ିକି ତାକୁ ବନେଇବାଟା, ମାଇନିଂରେ କ'ଣ ହେଉଛି କହିଲ, ଆମର ନେଟୱାର୍କ କମ୍ ରହୁଛି, ବହୁତ ଟାଇମ୍ ଲାଗୁଛି। କାଲି ଦିନ 2ଟାରୁ ବସିଲି ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ, ରାତି 7 ବାଜିଗଲା। ଆପଣ ଦେଖିବାଟା 7-8 ମିନିଟ୍, କିନ୍ତୁ ଆମକୁ ଛାଡ଼ିବା ପାଇଁ ସେଟା 2ଟାରୁ 7ଟା, ମାନେ 5 ଘଣ୍ଟା ଲାଗିଲା ମୋତେ କାଲି। ତ ଏମିତି ଆମର ଚାଲିଛି। ତ ଆପଣଙ୍କ ମତାମତ କ'ଣ ଟିକେ ଜଣାଇବେ। ବର୍ତ୍ତମାନ ତ ଚାଲିଛି, ଆମର 4 ନମ୍ବର କଣ୍ଟାରେ ଅଛୁ। ଏଇଠି ଆସିଛୁ, ଟ୍ୟାଗ୍ ବି ହେଇନାହିଁ। ଗାଡ଼ି ଏଠି ଛିଡ଼ା ହେଇଛି, ଟ୍ୟାଗ୍ ହେବ। ଟ୍ୟାଗ୍ ହେଲେ ଯାଇ ହିଁ ଲୋଡ଼ ହେବ। କାଲିଠୁ ଗାଡ଼ି ଡିଟେନ୍ ଥିଲା, ଲୋଡ଼ ହେଇନଥିଲା ଆମର। ଆଉ ସକାଳେ ଆସିଲୁ, ଆଜି ହେଲାକୁ ହେଇନାହିଁ। ଟାଇମ୍ ଲାଗିବ ଟିକେ। ଫୋନ୍ କରିଥିଲି, ସେ ଆଉ ଟ୍ରାନ୍ସପୋର୍ଟର ପଳେଇଛି। ଆଜି ସୋମବାର, ପାଣି ଢାଳିବା ପାଇଁ ପଳେଇଛନ୍ତି ବୋଲବମରେ। ଆସନ୍ତୁ ଦେଖିବା କ'ଣ ହେଉଛି। ଆମର 4 ନମ୍ବର କଣ୍ଟାରେ କଣ୍ଟା ହେଉଛି। କୁନା ଭାଇ, କ'ଣ ଖବର କୁହ? ତମ ହସ ତ ମୁଚକୁନ୍ଦିଆ ହସ, ଭାରି ଭଲ ଲାଗିଲା।
ଚାଲିଛି ତ ଭାଇ, ଆଉ କାଲିଠୁ ହଇରାଣ ହଉଛୁ, ଆଉ ଟ୍ୟାଗ ହେଲା।
ତ ସାଙ୍ଗମାନେ, ଏମିତି ତ ଫ୍ରେଣ୍ଡସ୍, କଣ୍ଟା ହେଇଗଲା ବର୍ତ୍ତମାନ। କଣ୍ଟା ତ ହେଇଗଲା, ଯାଉଛି ଲୋଡ଼ିଂ ପାଇଁ। ଆଉ ଆମର ଏଟା 4 ନମ୍ବର FC ଏଟା 4 ନମ୍ବର FC। ଏଇଟା କିଛି ଦିନ ପୂର୍ବରୁ ଥିଲା କି 2-3 ବର୍ଷ ହେଲା ବନ୍ଦ ହେଇଗଲା CHP ଆମର। 2-3 ବର୍ଷ ପୂର୍ବରୁ ଆଗ ବେଲ୍ଟ ଲାଇନ୍ରେ ଆସିକି ଲୋଡ଼ ହେଉଥିଲା CHPରୁ। ଏ ପାଖେ ଉପର ପାଖେ ମାଲ ଢାଳା ହେଉଥିଲା ଆଉ ତଳ ପାଖରେ ଲୋଡ଼ ହେଉଥିଲା। ଏବେ ସେ ସିଷ୍ଟମ୍ କରିଦେଲି, ବନ୍ଦ କରିଦେଇ ଡାଇରେକ୍ଟ ଲୋଡ଼ର ଲୋଡ଼ ଦେଉଛି। ଆଉ ଲୋଡ଼ର ବୋଧେ ସରିଯାଇଛି। ଲୋଡ଼ର ସାଙ୍ଗମାନେ ନାହିଁ। ଆଜି ଆଉ କ'ଣ ଲୋଡ଼ ହେବ? କେତେବେଳେ ଲୋଡ଼ର ଆସିବ? ମେଣ୍ଟେନାନ୍ସରେ ଯାଇଛି, ଲୋଡ଼ର ଆସିଲେ ଯାଇ ଲୋଡ଼ ହେବ। ସେ ଯେଉଁ ନାସ୍ତା ବାଲା କିଏ ଜଣେ ଅଛି, ସେ ଆମର ଜଣେ ବିହାରୀ ଭାଇ ଆଣୁଛନ୍ତି ହାଲକା ନାସ୍ତା, ମୁଢ଼ି, ମିକ୍ସଚର, ବାଦାମ। ମଙ୍ଗୁଳି, ମଙ୍ଗୁଳି, କଟକ ଆନନ୍ଦ କାରଗର ହେଇଛି ମଙ୍ଗୁଳି। ଡିପୋ ନାଁ ତ କହିନାହାନ୍ତି, ଖାଲି ଟ୍ରାନ୍ସପୋର୍ଟର ଆନନ୍ଦ କାର୍ଗୋ। ଓ ଦାଦା, ସାଙ୍ଗମାନେ, ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଠି ଆଗ ତଳେ ଲୋଡ଼ ହେଉଥିଲା, ସେ ବର୍ତ୍ତମାନ ପୁଣି ଭଙ୍ଗା ଭଙ୍ଗି ଅବସ୍ଥାରେ। ଏଇଟା ସିଷ୍ଟମ୍ ଭଲ ଥିଲା, ଲୋଡ଼ିଂ ପଏଣ୍ଟରେ ପୁରା ହାଲୁକା ମାଲ ଆସୁଥିଲା। ତଳେ ଏପଟେ ଦେଖନ୍ତୁ, କୋଇଲା ପଡ଼ିଛି ତଳେ। ତଳେ ଦେଖନ୍ତୁ, ଏପଟେ କୋଇଲା ପଡ଼ିଛି। ଏଠି ଚାରିଟା ସାଇଲୋ ଥିଲା, ଚାରି ସାଇଲୋ ଆଗ ଲୋଡ଼ ହେଉଥିଲା। ତଳେ ଗାଡ଼ି ଗଳି। ବର୍ତ୍ତମାନ 16 ଚକିଆ ଗାଡ଼ି ସେତେବେଳେ ପଶିବନି। 10 ଚକା 12 ଚକା ଯେତେବେଳେ ଥିଲା, ସେତେବେଳେ ଆରାମସେ ଲୋଡ଼ ହେଉଥିଲା।
ବର୍ତ୍ତମାନ ଉଚ୍ଚା ଉଚ୍ଚା ଗାଡ଼ି ହେଇଗଲା ନା, ଆଉ ଲୋଡ଼ କରିବା ପାଇଁ ସୁବିଧା ନୁହଁ। ଓ ଦାଦା, ଇଥେ ଇଥେ। ସେ ଉପର ପାଖେ FC ଦେଖାଉଥିଲି, ଏଇଟା ତଳ ପାଖେ। ଉପର ସେଇ ସେମ୍ ସିଷ୍ଟମ୍, ଉପର ପାଖେ FC, ଏ ପାଖେ ହେଲା CHB। ଦିଅ କ'ଣ ମୁଢ଼ି, ବାଦାମ, ମିକ୍ସଚର୍। ଗୋଟାଏ ମୁଢ଼ି ଦିଅ। ମିକ୍ସଚର୍ ଦୁଇଟା ଦିଅ। ଗୋଟେ ଗୋଟେ ଦିଅ, ଗୋଟେ ଗୋଟେ ଦିଅ। ହଁ, ଦୁଇଟା ଏତିକିରେ ହେଇଯିବ। ଚଳେଇଦେବା ଟିକେ ହାଲକା ନାସ୍ତା। ଆଉ କ'ଣ ଅଛି? କ'ଣ ଅଛି?
ସେଉ, ସେଉ।
ସେଉ ଗୋଟେ ଦିଅ। ତ ଫ୍ରେଣ୍ଡସ୍, ଆଜିର ନାସ୍ତା ସକାଳ ସକାଳ ଫାଷ୍ଟ ଟାଇମ୍ ଯେ ସକାଳ ନାସ୍ତା ପାଇଁ ଆସିଗଲା। ୟାକୁ ତ ଖାଇବିନି ବର୍ତ୍ତମାନ, ୟାକୁ ରଖିଦେବା ପଛରେ। ମୁଢ଼ି ଆଉ ମିକ୍ସଚର୍ ଗୋଳେଇକି ବର୍ତ୍ତମାନ ହାଲକା ନାସ୍ତା କରିଦେବା। ଆଉ ଫ୍ରେଣ୍ଡସ୍, ସବୁ ଜିନିଷ ଆସିସାରିଛି। ବାଦାମ ଖାଇବାନି, ବାଦାମକୁ ସାଇଡ଼ରେ ରଖିଦେଲି। ବାଦାମଟା ଯେତେବେଳେ ଟାଇମ୍ ମିଳିବ, ଫାଙ୍କା ଟାଇମ୍ରେ ଖିଆ ହେବ। ବର୍ତ୍ତମାନ ମୁଢ଼ି, ମିକ୍ସଚର୍, ସେଉ ତାକୁ ଆରମ୍ଭ କରିବା ବର୍ତ୍ତମାନ। ମିକ୍ସଚର୍ ଟିକେ ଅଧିକା ନହେଲେ ଭଲ ଲାଗିବନି। ମୁଢ଼ି ମିକ୍ସଚରକୁ ଫେଣ୍ଟି ଦେଇଛି। ବଢ଼ିଆ। ଏମସିଏଲ୍ର ବର୍ତ୍ତମାନ ଏମିତି ସିଷ୍ଟମ୍ ହେଇଗଲା, ଯାହା ତ ଆଗରୁ ଡାଲା ଉଠଉଥିଲେ, ଟ୍ରେନରେ ବହୁତ କମ୍ ଯାଉଥିଲା, ଯାହାକି ଲୋଡ଼ କରୁଥିଲେ। କିନ୍ତୁ ଏବେ ସିଷ୍ଟମ୍ କରିଦେଇଛି, ର୍ୟାକ୍ ସାଇଡ଼୍ ସବୁ କନଭର୍ଟ ସିଷ୍ଟମ୍ କରିଦେଇଛି। ବେଲ୍ଟରେ ମାଲ ଆସିବ, ଡାଇରେକ୍ଟ ଟ୍ରେନରେ ଲୋଡ଼ ହେବ। ଏଠି ଗୋଟେ ଟ୍ରେନ୍ ଦେଖନ୍ତୁ, ସେଇଟା ଅଧା ଲୋଡ଼ ହେଇଛି ଆଉ ଅଧା ବାକି ଅଛି। ଲୋଡ଼ ଚାଲି ବନ୍ଦ ଅଛି ବର୍ତ୍ତମାନ। ତା ସାଇଡ଼ରେ ବି ଗୋଟେ ଛିଡ଼ା ହେଇଛି। ସିଚୁଏସନ୍ ଏମିତି ହେଇଗଲା। ସବୁ ତ ର୍ୟାକ୍ ସାଇଡ଼୍ରେ ମାଲ ପଳେଇଲା, ଆଉ କ'ଣ କରିବା? ସବୁ ଟ୍ରେନ୍ରେ ମାଲ ଯେତେ ସବୁ ପ୍ଲାଣ୍ଟ ହେଲା, ସବୁ ଟ୍ରେନ୍ରେ ମାଲ ନେଇଗଲେ। ସେଟା ଭୁବନେଶ୍ୱରରୁ କୋଇଲା ଆସିଲା, ଏଠି ଜଗନ୍ନାଥରେ ଲୋଡ଼ ହେଲା। ସେଠି ଅନନ୍ତପୁର ବି ଲୋଡ଼ ହେଉଛି, ଭରତପୁର ବି ସେଇ ସେମ୍, କଳିଙ୍ଗରେ ସେ ସେମ୍ ହେଇଯାଇଛି।